ଜୟ ଜଗନ୍ନାଥ ଭାଇ, କେମିତି ଅଛ? ମୁଁ ତୁମ ଭଦ୍ରକ ଟୋକା। ଚାଲ, ରେଡ଼ି ହେଇଗଲି, ସୋରୁମ୍ ଯିବା। କେମିତି ଅଛନ୍ତି ସବୁ? ଭଲ ତ? ମୁଁ ଏବେ ବାହାରିଲି ଘରୁ ଯିବା ପାଇଁ ସୋରୁମ୍। ଚାଲନ୍ତୁ ଯିବା ସୋରୁମ୍। ସୋରୁମ୍ ଯିବା। ଦେଖନ୍ତୁ ଭାଇ, କେତେ ସେ ଖରା ହେଉଛି। 9:30 ହେଇଛି, ଏଇଭଳିଆ ଖରା, ପ୍ରବଳ ଖରା। ହେଲମେଟ୍ ନ ପିନ୍ଧିଲେ ଭାଇ ଯାଇ ହେବନି। ଦେଖନ୍ତୁ ଭାଇ, କି ଖରା, ପ୍ରବଳ ଖରା। ଭାଇ, ଛାଇ ମିଳୁଛି, ଟିକେ ଶାନ୍ତି ମିଳୁଛି। ଦେଖନ୍ତୁ ଭାଇ, କି ଦୃଶ୍ୟ! ଏମିତି ହିଁ ଗଛ ଥିଲେ ଚାରିପଟେ କେତେ ପରିବେଶ କେତେ ସୁନ୍ଦର ଲାଗୁଛି। ଆପଣ ଯଦି କୁଆଡ଼େ ଯାଉଥିବେ ବି ଆପଣଙ୍କ ଖରା କାଟିବନି କି ବାଧିବନି। ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ରାସ୍ତା ନାଁରେ ଖାଲି ଗଛ କାଟି ଭାଇ ଯୋଉ ଗଡ଼େଇ ଦେଉଛନ୍ତି। ଦେଖନ୍ତୁ ଭାଇ, ଖରା ପ୍ରବଳ ହେଉଛି, ମାନେ ଗାଈମାନେ ବି ଆସିକି କେତେ ଛାଇରେ ଟିକେ ରହୁଛନ୍ତି। କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ସୋରୁମ୍ ଯାଉଛି। ସୋରୁମ୍ରେ ପହଞ୍ଚିଲା ପରେ କଥା ହେବା। ଭାଇ, ଏବେ ସୋରୁମ୍ରେ ପହଞ୍ଚିଗଲି। ଦେଖନ୍ତୁ, କି ବାଇରେ ଭାଇ ଗରମ, ଯେଉଁ ଖରା। ଦେଖନ୍ତୁ, କେହି ଷ୍ଟାଫ୍ ଆସିନାହାନ୍ତି, ସବୁ ଆସିବେ। ଏଠି ଆମର ଜଣେ ଷ୍ଟାଫ୍ ଆସିଯାଇଛନ୍ତି। ସୋ ଦେଖନ୍ତୁ ଭାଇ, କେହି ବି ଷ୍ଟାଫ୍ ନାହାନ୍ତି ଆମର, ସବୁ ଆସିବେ। ଆମର ଆଉ ଜଣେ ଷ୍ଟାଫ୍ ଆସିଗଲେ, ସତ୍ୟ। ଦେଖନ୍ତୁ, ଆମର ଫାଇନାନ୍ସ ପିଲା, ଯିଏ ବି ଫାଇନାନ୍ସ କରିବ ୟା ପାଖରୁ କରିବ, ସାଙ୍ଗେ ସାଙ୍ଗେ କ୍ୟାସ୍ ବାହାର କରିକି ଦେବ।
ଗୋଟେ କାମ ଅଛି, ଗୋଟେ କାମ କଥା ତୋତେ ଫୋନ କରୁଛି।
ଏଇ ଭାଷା not allow.
ତୁମ ସେଇ ସେଠି ଏଠି କୁଆଡ଼େ ଆସି ବସ।
ହ୍ୟାଲୋ, ଆମେ ଏବେ ଯିବା ଗୋଟେ କାମ କରିବାକୁ। ରେଞ୍ଚି ଧରିବା, କାମ କରିବାକୁ ଯିବା। ଗାଡ଼ି କ'ଣ ଷ୍ଟାର୍ଟ ହେଉନି, ସେଥିପାଇଁ ଯାହା ଯାହା ଦରକାର ମୁଁ ନେଇଗଲି।
ଏବେ ଆମେ ଚାଲିବା। ଆଉ କୁହ। ହଉ, ମୁଁ ତାହେଲେ ମୁଁ ଯାଇକି ଆପଣଙ୍କୁ ଦେଖାଉଛି ଗାଡ଼ିରେ ସେଠି କ'ଣ ହେଇଛି କ'ଣ ନାହିଁ, ଆପଣଙ୍କୁ ମୁଁ କହୁଛି।
ଗାଡ଼ି କାଇଁ?
ହୁଁ?
ଗାଡ଼ି।
ଗାଡ଼ି ଅକିମା ଉପରେ ଅଛି ନା, ସେଇ ଗାଡ଼ି ନେଇକି ଯିବା।
ଚାବିଟା କାଇଁ ଅକିମା?
କବୁଲ, ଚାବି ଦେ। ଏଇ ଗାଡ଼ି ଆମେ ନେଇକି ଯିବୁ ଏଇ ବର୍ତ୍ତମାନ। ମୋ ସହିତ ଯିବେ ବିଶ୍ୱ ଭାଇ।
ଚାବି ଆଣିଲ ନା? ଅକିମା ଚାବିଟା ଲାଗିଛି ନା?
ଦେଖନ୍ତୁ ଭାଇ, କି ଖରା, ଆମେ ଖରାରେ ବି ଚାଲିଲୁ କାମ କରିବାକୁ। କଷ୍ଟମର ହେଲେ ଈଶ୍ୱର ନା, ସେଥିପାଇଁ ଆମେ ଚାଲିଲୁ। Home service. ଦେଖନ୍ତୁ, ଏଇଟା ହେଲା ଆରଡ଼ି ଛକ, ଓଭର ବ୍ରିଜ୍ ତଳେ ଆମେ ଅଛୁ। ଦେଖନ୍ତୁ କେତେ ଜୋରସେ ଖରା ହେଉଛି, ପ୍ରବଳ ଖରା। ଦେଖନ୍ତୁ ଭାଇ, ଲେଖା ହେଇଛି। କେମିତି ଲାଗୁଛି?
ଘୁଞ୍ଚି ଚାଲ ଗୁଡି, କୋଉଠି ଖସି ଖାସି ଯିବୁ, ପଳେଇବା ତୁ, ମୋର ଦରକାର ନାହିଁ।
ଲିଭର ଧର, ଲିଭର ଧର, ଲିଭର ଆଡ଼ଜଷ୍ଟିଂ କରିକି ପଳେଇବ। ଗାଡ଼ିର ଅବସ୍ଥା ପୁରା ବାର ବାଜିଯାଇଛି।
ସେ ଯୋଉ ଆଉ ଗୋଟେ ଗାଡ଼ି ତ ଏଇଠି ପଡ଼ିଯାଇଥିଲା।
ଗାଡ଼ି ବୋଧେ ପଡ଼ିଥିଲା ବୋଧେ। ଗାଡ଼ି ପଡ଼ିଥିଲା, ଲିଭର ଫିଭର ସବୁ ଟୋଟାଲ ଭାଙ୍ଗି ଯାଇଛି।
ନା ନା, ମେନ୍ କଥା କ'ଣ ହେଲା କୁହନି, ମଝିରେ ମଝିରେ ଏଇ ଗାଡ଼ିଟା ଚାର୍ଜ ଛାଡ଼ି ଯାଉଛି।
ମାନେ ଚାର୍ଜ ଅଟୋମେଟିକ୍ ସରିଯାଉଛି।
ଅଟୋମେଟିକ୍ ବନ୍ଦ ହେଇଯାଉଛି, ବୁଝିପାରିଲ ନା?
ନ।
ସେ ଯୋଉ ଅଟୋ
ଭାଇ, ମୁଁ ଆସିଥିଲି ଏଠି ଗାଡ଼ି କାମ କରିବାକୁ, ଏ ଗାଡ଼ିର ଅବସ୍ଥା ନାହିଁ। ମୁଁ ଆଉ କ'ଣ ତୁମକୁ ଦେଖେଇବି, ସେଥିପାଇଁ ମୋତେ ଖରାପ ଲାଗିଲା, ମୁଁ ଆଉ ଦେଖେଇଲିନି। ଗାଡ଼ିଟା ଯେଉଁ ଚଲାଉଛନ୍ତି ଭାଇ, ଅପରିଷ୍କାର ଯେମିତି ହେଇଛି ଗାଡ଼ିଟା, ଦେଖିଲେ ତୁମକୁ ଖରାପ ଲାଗିବ ଭାଇ। ସେ ଗାଡ଼ିର ଅବସ୍ଥା ନାହିଁ, ମୁଁ ସେଥିପାଇଁ ଭାଇ ଭିଡ଼ିଓ କଲିନି। ସେଥିପାଇଁ ଆଉ ତୁମକୁ କ'ଣ ଦେଖେଇବି, ଏତେ ଆଉ ମୋତେ ଖରାପ ଲାଗିଲା, ମୁଁ ଆଉ ତୁମକୁ ଦେଖେଇ ପାରିଲିନି ହେଲା। ଦେଖନ୍ତୁ, ଆମେ ରିଟର୍ଣ୍ଣ ଯାଉଛୁ। ଭାଇ, ଆସିକି ସୋରୁମ୍ରେ ମୁଁ ପହଞ୍ଚିଗଲି। ଯେଉଁ ଖରା ଭାଇ କୁହନି। ଆସିକି ଟିକେ ଏସିରେ ବସିଯିବା, ଟିକେ ଥଣ୍ଡା ହାୱା ଖାଇଦେବା। ଆମର ଏଇଠି ଗୋଟେ ଗାଡ଼ି କାମ ହେଉଛି, ମୁଁ ଟିକେ ବସିଲା ପରେ ଯାଇ ଦେଖିବି ଗାଡ଼ି କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଆମର ଭାଇ, ବଡ଼ ଭାଇ ଜଣେ କାମ କରୁଛନ୍ତି, କାଳିଆ ଭାଇ। ହ୍ୟାଲୋ ଭାଇ। ଭାଇ, ଏତେ ସେ ଖରା ହେଉଛି, ଜଣାପଡ଼ୁଛି ଖରା ହେଉନି, ନିଆଁ ଜଳୁଛି। ମାନେ ଘର ଫର ନିଆଁ ଲାଗିଗଲେ ଯେହେତୁ ସେ ହୁଏ ନା, ମାନେ ପାଖକୁ ଗଲେ ଯେମିତି ଗରମଟା ଲାଗେ, ତାଠାରୁ ଭୟଙ୍କର ଗରମ ହେଉଛି। ତଥାପି କ'ଣ କାମ ତ ଭାଇ ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଡ୍ୟୁଟି ଆଣ୍ଡ ବିୟୁଟି, ଆଉ ଫାଷ୍ଟ ଡ୍ୟୁଟି, ତାପରେ ଯାଇକି ବିୟୁଟି। ଆଉ ଆମେ ଭାଇ ଏଥର ବସ୍ ଷ୍ଟାଣ୍ଡରେ, ପ୍ରବଳ ଖରା, ଗୋଟେ ଛାଇ ଜାଗାରେ ବସି। ଦେଖନ୍ତୁ ଭାଇ, ବସ୍ ଷ୍ଟାଣ୍ଡ, ବସ୍ ଲାଗିଛି ସବୁ।
30 ଟଙ୍କା, 30 ଟଙ୍କା।
ଏମିତି ଆମେ ଟିକେ ବାର ଭଜା ଖାଇବା।